ତେବେ ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ମୃତ ଛାତ୍ରୀଙ୍କର ଫଟୋ ଭାଇରାଲ କରିଥିବା ପୁରୁଷ ବନ୍ଧୁ ନା ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପୋଲିସ ବାବୁ ଜଣକ? କହିବାକୁ ଗଲେ ଉଭୟ ସମାନ ପରିମାଣରେ ଘଟଣା ପାଇଁ ଦାୟୀ। ତେବେ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଘଟଣା ପରେ ପୀଡ଼ିତା ଛାତ୍ରୀଙ୍କର ମୋବାଇଲ ସିଜ୍ କରାଯାଇଛି। ଏବେ ମୋବାଇଲ ଖୋଲିବ ଗୁମର। କିଏ ସେହି ଧୋକାବାଜ ପ୍ରେମିକ? କାହାକୁ ଶେଷଥର ପାଇଁ ଫୋନ୍ କରିଥିଲେ ପୀଡ଼ିତା? ଏଥିସହିତ ଭାଇରାଲ ପଛର ରହସ୍ୟ କ'ଣ, ସେ ନେଇ ମଧ୍ୟ ଖୋଲିପାରେ ରହସ୍ୟ।
ଆଗରୁ ପୋଲିସ ଦ୍ୱାରସ୍ଥ ହେଇଛନ୍ତି ଆପଣ? କେତେ ଦିନ ହେଲାଣି ଆପଣ?
6 ମାସ ପୂର୍ବରୁ ସେ ଆଉ ଶୋଧୁଛି, ଘର ପରିବାର ଫଟୋ ଛାଡୁଛି, ଇଏ କରୁଛି। ପୋଲିସ ମତେ କହିଲା, ମାନେ ମତେ କହିଲା କି ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ଆଉ କିଛି ପଦକ୍ଷେପ ନେଲା ନାହିଁ?
ଏ ଯୋଉ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ବାରମ୍ବାର 6 ମାସ ପୂର୍ବରୁ ଝିଅ ଯିଏ ପୀଡ଼ିତା ଯିଏ ଥାନାରେ ଏତଲା ଦିଆହେଇଛି, ଥାନା ଅଧିକାରୀ ଯିଏ ଏତଲା ରଖିନାହାନ୍ତି, କହିଛନ୍ତି ଆପୋଷରେ ସମାଧାନ ହବ। ଆପୋଷରେ ସମାଧାନ କରିବାକୁ ତୁମେ କିଏ? ତୁମେ ଏଫଆଇଆର ରଖିଥାନ୍ତ, ଇନକ୍ୱାରି କରିଥାନ୍ତ, ତାପରେ ଯାହା ଜଜମେଣ୍ଟ ଆସିଥାନ୍ତା। କୌଣସି ଇଏ କରାଯାଇନି। କଲେଜ ଅଧ୍ୟକ୍ଷଙ୍କୁ ପଚାରିଲା ବେଳେ ସେ ପୀଡ଼ିତା ଯିଏ ବହୁତ ଭଲ ପିଲା, ଗ୍ରାମାଞ୍ଚଳ ଗାଁ ଲୋକ ବି କହୁଛନ୍ତି ସେ ଭଲ। ତାହେଲେ ଏଠି ସମ୍ପୂର୍ଣ୍ଣ ରୂପେ ଆମେ ଆଜି ପୋଲିସ ପ୍ରଶାସନକୁ ଦାୟୀ କରୁଛୁ।
ଏଇ ଯୋଉ ପରିସ୍ଥିତି ପାଇଁ ଆମେ ଯାହା ଏଠି ଶୁଣୁଛୁ, ଝିଅଟି 6 ମାସ ତଳୁ ପୋଲିସ କି ଗୁହାରି ହେଇଥିଲା ବେଳେ ପୋଲିସ ଏପର୍ଯ୍ୟନ୍ତ ତାର ଏଫଆଇଆର ବି ରଖିନି ଏବଂ ସମ୍ପୂର୍ଣ୍ଣ ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ। ଯଦି ଏ ଝିଅ ଆଜି ଆତ୍ମହତ୍ୟା କରିଛି, ଆ ପାଇଁ କେବଳ ପ୍ରଶାସନିକ ଅବହେଳା ପାଇଁ ଝିଅଟି ଆତ୍ମହତ୍ୟା କରିଛି। ଏଠି ପ୍ରଶାସନ ଅବହେଳା ପାଇଁ ଝିଅର ଜୀବନ ଗଲା ଏବଂ ଏଠି ପ୍ରଶାସନକୁ ସଚେତନ ହେବାକୁ ପଡିବ। ସରକାର ଗାଇଡଲାଇନ୍ସ କରୁଛି, ଆପଣ ଏଫଆଇଆର କଲେ ସାଙ୍ଗେ ସାଙ୍ଗେ ଏଫଆଇଆର ରେଜିଷ୍ଟ୍ରି କରିବେ। ଆପଣ ଏଫଆଇଆର ରେଜିଷ୍ଟ୍ରି କଲେନି। ଆପଣ ଯଦି ଏଫଆଇଆର ରେଜିଷ୍ଟ୍ରି କରିଥାନ୍ତେ, ତଦନ୍ତ କରିଥାନ୍ତେ, ଆଜି ଏ ଝିଅର ଜୀବନ ଯାଇନଥାନ୍ତା।
6 ମାସ ତଳେ ମୁଁ ସିକ୍ ଥିଲି, ଦେହ ଖରାପ ଥିଲା। ଫେବୃଆରୀ ମାସରେ, କୋଉ ମାସରେ ଦେଇଥିଲେ ମୁଁ ଜାଣିନାହିଁ। ଯାହା ଅଥରିଟି ଦେବେ, ଯାହା ବୟାନ ଦେବେ, ଅଥରିଟି ଦେବେ। ମୁଁ ନଥିଲି, ମୁଁ ସିକ୍ରେ ଥିଲି, ମୁଁ ଜାଣିନାହିଁ କଣ ହେଇଛି। ମୋ ପାଖରେ ସେମିତି ନଲେଜରେ, ମୋ ନଲେଜରେ ନାହିଁ। ଯଦି କଣ ହେଇଥିବ ମୁଁ ଅଥରିଟି ଜଣେଇଥିବି। ମୁଁ କିଛି ବାଇଟ୍ ଦେଇପାରିବି ନାହିଁ।
ଏବେ ଆସନ୍ତୁ ନଜର ପକାଇବା ଅବହେଳାର ତିନି ବଡ଼ ଘଟଣା ଉପରେ। 12/7/2025 ଏଫ୍ଏମ୍ କଲେଜରେ ଆତ୍ମହତ୍ୟା ଉଦ୍ୟମ କଲେ ଛାତ୍ରୀ। 14/7/2025 ଭୁବନେଶ୍ୱର ଏମ୍ସରେ ବାଲେଶ୍ୱର ପୀଡ଼ିତାଙ୍କର ହେଲା ମୃତ୍ୟୁ। 19/7/2025 ବଳଙ୍ଗା ବାୟାବର ଅଞ୍ଚଳରେ ପୋଡ଼ିଯାଇ ଛାତ୍ରୀ ହେଲେ ଗୁରୁତର। 19/7/2025 ବଳଙ୍ଗା ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରେ କରାଗଲା ଭର୍ତ୍ତି। 2/8/2025 ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ହେଲା ମୃତ୍ୟୁ। 6/8/2025 କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ଆତ୍ମାହୁତି ଦେଲେ ଛାତ୍ରୀ, ଯାହାଙ୍କର ମୃତ୍ୟୁ ହେଲା।